ନାଇଁ, ଆକ୍ଚୁଆଲି ଆମକୁ ଯେମିତି ଫିଲ୍ ହେଉଛି, ଆମେ ଇଞ୍ଜିନିଅରିଂ ପାଠ ପଢ଼ି ବହୁତ ବଡ଼ ଭୁଲ କରିଦେଇଛୁ। ଯଦି ଏମିତି ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ତାହେଲେ ଇଞ୍ଜିନିଅରିଂ କଲେଜ ବନ୍ଦ କରିଦିଆଯାଉ। ଆମେ ପାଠ ହିଁ ପଢ଼ିବୁନି, ଏତେ ହଇରାଣ ହେବୁନି। ଆମ ପରେ ପରପିଢ଼ି ଯେଉଁ ଆସୁଛନ୍ତି, ସେମାନେ ବି ତ ହଇରାଣ ହେବେ। ଯଦି ମତଲବ ଭାକାନ୍ସି ନଥାନ୍ତା ଦେନ୍ ଠିକ୍ ଅଛି। ବହୁତ ଆମାଉଣ୍ଟର ଭାକାନ୍ସି ଅଛି। ଏମାନେ କ'ଣ କରୁଛନ୍ତି, କମ୍ ଦରମାରେ ଆଉଟସୋର୍ସିଂ ହେଲା, ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି ସେମାନଙ୍କୁ ପୁଣି ରିପୋଷ୍ଟ ଦେଇକି ଜଏନ୍ ଦେଇକିରି ସେମାନଙ୍କୁ ରଖୁଛନ୍ତି। ବଟ୍ ଆମେ 6-7 ବର୍ଷ ହେଲା ପାସ୍ ଆଉଟ୍ ହେଇକିରି ଆମେ ଆଜି ହଇରାଣ ହେଉଛୁ। କହିଲେ କି OSSCର ଅଧ୍ୟକ୍ଷ କହିଲେ କି ପ୍ରତିବର୍ଷ ରିକ୍ରୁଟମେଣ୍ଟ ବାହାରିବ। ଗୋଟେ 2022ରେ 1008 ପୋଷ୍ଟ ବାହାର କରିଦେଲେ, ବଟ୍ 2023ରେ ନାହିଁ ପୋଷ୍ଟ। ଯଦି ବାହାର କରିବେ, କମ୍ ଆମାଉଣ୍ଟର ବାହାର କରିବେ। ଯେଉଁଥିପାଇଁ ଆମେ ଏତେ ପିଲା ପାସ୍ ଆଉଟ୍ ହେଇକି ଯଦି 23-24 ପୋଷ୍ଟ ବାହାରିବ, 2000 2500 ପୋଷ୍ଟ ଭାକାନ୍ସି ଥାଇକିରି ଆମେ ତାହେଲେ ଏଠି କରିବୁ କ'ଣ? ପାଠ ପଢ଼ି କେତେ ହଇରାଣ ହେଉଛୁ ଆମେ, ବର୍ଷ ବର୍ଷ ଷ୍ଟ୍ରଗଲ୍ କରୁଛୁ, ଲାଇବ୍ରେରୀରେ ଯାଇ 8 ଘଣ୍ଟା 10 ଘଣ୍ଟା ପାଠ ପଢ଼ୁଛୁ, ତଥାପି ଆମେ ଯଦି ହଇରାଣ ହେବୁ ତାହେଲେ କଲେଜ ବନ୍ଦ କରିଦିଆଯାଉ। ଆମେ ସେଥିପାଇଁ କି କଂଗ୍ରେସର ବିଧାୟକ ନରସିଂହ ସାର୍ଙ୍କୁ ରିକ୍ୱେଷ୍ଟ କରିବାକୁ ଆସିଛୁ କି।